ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟ ପରିତ୍ୟକ୍ତ ଘରୁ 288 ବସ୍ତା ଚାଉଳ ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ଡବଲିଂ କଲୋନୀ ନିକଟ ରେଳଧାରଣା ପାଖରେ ଥିବା ଏକ ପରିତ୍ୟକ୍ତ ଘରୁ ଓଏସ୍ସିଏସ୍ସି ଟ୍ୟାଗ୍ ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି ପୋଲିସ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣା ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଅନ୍ୟପଟେ ଦାୟିତ୍ୱର ଅବହେଳା ପାଇଁ ଗତକାଲି RPF DG, Jharsuguda RPF post commander L K Das, ASI S K Kumar, ଦୁଇ ହାବିଲଦାର ଆରଭି ଠାକୁର ଏବଂ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି। ଗତ 8 ତାରିଖ ରାତିରେ ଚାଉଳ ଜବତ କରିଥିଲା ଜିଆରପି ପୋଲିସ। ସେତେବେଳେ କେହି ଏହି ଚାଉଳର ମାଲିକାନା ଦାବି କରିନଥିଲେ। ଅନ୍ୟପଟେ ଚାଉଳ ଚୋରି ଘଟଣାରେ ଆରପିଏଫ୍ ପକ୍ଷରୁ ତଦନ୍ତ କରି ତେଲିଭଟ୍ଟା ଅଞ୍ଚଳର ରାହୁଲ ସାହୁ, କ୍ରିଷ୍ଣା ସାହୁ ଓ ଟିଙ୍କୁ କଣ୍ଟାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଘଟଣାକ୍ରମ ନେଇ ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ଏହି ଘଟଣାକ୍ରମ ନେଇକି ଆଗକୁ ପ୍ରୋସିଡିଂ କ'ଣ ରହୁଛି କୋର୍ଟର?
ଏଇଟା ପ୍ରଥମ ଘଟଣା ନୁହଁ। ପୂର୍ବରୁ ହେଲେ ସମାନ ଧରଣର ଚୋରି, ଯେଉଁ ଚାଉଳ ଚୋରି ହେଇଥିଲା ଓଡ଼ିଶା ରାଜ୍ୟ ଯୋଗାଣ ନିଗମର, ତ ଏ ନେଇକରି ଝାରସୁଗୁଡ଼ା ଟାଉନ ଥାନାରେ ଦୁଇଟି ମାମଲା ରୁଜୁ କରିକି ବର୍ତ୍ତମାନ ତଦନ୍ତ କରାଯାଉଛି। ତ ଏଇଟା ଗୋଟେ ସୁନିୟୋଜିତ ର୍ୟାକେଟ ଅଛି, ବଡ ର୍ୟାକେଟ ଅଛି। ବର୍ତ୍ତମାନ ଏଇ ଘଟଣା ଚୋରା ଘଟଣାରେ, ଚାଉଳ ଚୋରା ଘଟଣାରେ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଆରପିଏଫ ପକ୍ଷରୁ ଯେହେତୁ ଦାୟିତ୍ୱରେ ଅବହେଳା ହେଇଛି, ଗୋଟେ ଟ୍ରେନ ର୍ୟାକରୁ ହିଁ ଚୋରି ହେଇଛି, ସେଥିପାଇଁ ଆରପିଏଫ ର ପୋଷ୍ଟ କମାଣ୍ଡର ଏଲ କେ ଦାସ ଅଛନ୍ତି, ତାଙ୍କ ସହିତ ଆଉ 3 ଜଣଙ୍କୁ ହେଲେ ସସ୍ପେଣ୍ଡ କରାଯାଇଛି। ତେବେ ଏଠି ଏକ ବଡ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଚାଉଳ ଚୋରି ହେଇଛି, ଏଇଟା ପ୍ରଥମ। ଯେହେତୁ ଏଇଟା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେକ୍ଟରେଟ ଇମିଡିଏଟ ସେସବୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଆଗରୁ ଯେହେତୁ ଚୋରି ହେଇଥିଲା, କାହିଁକି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ତରଫରୁ କେସ୍ କରାଯାଇ ନଥିଲା? ତ ନିଶ୍ଚିତ ଭାବେ ଏହାର ଗୋଟେ ବଡ ତଦନ୍ତ ହେବା ପାଇଁ ସାଧାରଣ ଲୋକ ଦାବି କରୁଛନ୍ତି। ବନ୍ଦିତା।
ବିଲକୁଲ ବଡ଼ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ ଏବଂ ଘଟଣା ନେଇ ବର୍ତ୍ତମାନ 4 ଆରପିଏଫ୍ ଯବାନଙ୍କୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ସୁରେନ୍ଦ୍ର, ସବିଶେଷ ଆଲୋଚନା ପାଇଁ।